ଦିଦି, ସରି ସରି, ଦିଦି ଘର ପାଖରେ ନୁହେଁ।
ଯାହା କହୁଛୁ କହିଯା, ଯାହା କହୁଛୁ କହିଯା, ହେଲା। ଲକଡାଉନ ପାଇଁ ଟିକେ
ରେ ପେଟ ଗରମ, ପେଟ ଗରମ ଭଳିଆ କିଛି କଥା ହଉଛୁ, ଟିକେ ଭଲସେ କଥା ହଉ। Hi guys, welcome to my Odia vlog channel. So ଆଜି ହେଉଛି 31 ଡିସେମ୍ବର ଆଉ ଆଜିର ଏଇ ଦିନଟାରେ ଗୋଟେ ଭ୍ଲଗ୍ ତ ନିହାତି କରିବି ମୁଁ, କାହିଁକି ନା ଆଜି ସେମିତି କିଛି କାଶ ଛିଙ୍କ ସବୁ କର ଏଇଠି। Hi guys, welcome to my Odia vlog channel. So ଆଜି ହେଉଛି 31 ଡିସେମ୍ବର ଆଉ କାଲି ହେଉଛି ନ୍ୟୁ ଇୟର୍। ସୋ ଆଜିର ଏଇ ଭ୍ଲଗ୍ଟା ମୁଁ କରିବି ବୋଲି ଭାବିଲି, କାହିଁକି ନା ଆଜି ଟିକେ ଛୋଟ ମୋଟ ଆମର ପ୍ଲାନ୍ ଅଛି ଟିକେ, ସେଟା ଆମେ କରିବାକୁ ଯାଉଛୁ ସନ୍ଧ୍ୟାବେଳକୁ। ସୋ ଦେଖାଯାଉ କେମିତି କ'ଣ ହେଉଛି। ମୁଁ ଆଜି ଦିଦି ଘରକୁ ଯିବି, ସେଠି ଆମେ ଟିକେ ଛୋଟ ମୋଟ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବୁ। ସୋ ସେଥିପାଇଁ ମୁଁ ଭାବିଲି କି ଆଜିର ଏଇ ଭ୍ଲଗ୍ଟା ତ ନିହାତି କରିବି ମୁଁ। ସୋ ଏବେ ମୁଁ ହେୟାର ୱାଶ୍ କରିକି ଆସିଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ଏମିତି ଦେଖାଯାଉଛି ମୁଁ। ସୋ ଏବେ ମୁଁ ଟିକେ ଯିବି ଛାତକୁ, ଟିକେ ଚୁଟି ଶୁକେଇବି, ତାପରେ ଆସିବି, ଦେଖିବି ମା କ'ଣ କରିଛନ୍ତି ଖାଇବା। ଆଜି ଯେହେତୁ ରାତିରେ ଟିକେ ଆଜି ସ୍ପେଶିଆଲ ହବ ଘରେ ବି, ଦିଦି ଘରେ ବି, ତ ଏଇନା ଟିକେ ଘିସା ପିଠା ଖାଇତେ ପଡ଼ିବ ଆଉ ଯାହା ହେଇଥିବ। ମା, କିସ ହେଇଛି ଆଜି? ଥାଉ, ରଙ୍ଗ ନମ୍ବର। ଯେମିତିକି ଆପଣମାନଙ୍କୁ କହିଲି ମୁଁ ଘିସା ପିଠା ଖାଇତେ ପଡ଼ିବ, ସେଥିପାଇଁ ରଙ୍ଗ ନମ୍ବରରେ ମୁଁ ପଳେଇ ଯାଇଥିଲି, ଯେଟାକି ଶୁଣିଲି ଡାଲି, ଆଳୁ ଚଟୁଣି, ବଡ଼ା ଭଜା। ଉଫ୍, ଶୁଣନ୍ତୁନି, ପେଟ ଗରମ ହେଇଯିବ। ତ ଯାହା ବି ହଉ ଖାଇତେ ତ ପଡ଼ିବ ହିଁ ଆଉ। ତ ସେଥିପାଇଁ ମୁଁ ଏବେ ଯାଉଛି ଛାତକୁ, ଟିକେ ଚୁଟି ଶୁଖେଇକି ଆସିକି ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ। I Hope କି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ପସନ୍ଦ ଆସିବ। ଆଉ ହଁ, ଏଇ ଭ୍ଲଗ୍ଟା ଯାଉ ଯାଉ ତ ନ୍ୟୁ ଇୟର୍ ଆସିଯାଇଥିବ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ସୋ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଏଇ ଭ୍ଲଗ୍ଟିକୁ। ଯେହେତୁ ମୁଁ ଏବେ ଛାତକୁ ଆସିଛି, ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଯେମିତିକି ଏଇଟା ଆମ ଛାତ, ଆଉ ଏପଟେ ଦେଖନ୍ତୁ ପୁରା ପୁରା ମାନେ ଚାରି ପାଖ ଗ୍ରିନେରୀ ହିଁ ଗ୍ରିନେରୀ। ଆଉ ସେଇଟା ଗୋଟେ ଛୋଟ ନଦୀ, ତା ପାଇଁକି ଆମକୁ ସବୁବେଳେ ବର୍ଷା ହେଲେ ଡର ମାଡ଼େ। ମୁଁ ଏବେ କହିଲି କି ବର୍ଷା ଆସିଗଲେ ଆମକୁ ଟିକେ ଡର ଥାଏ, କାହିଁକି ଯେହେତୁ ଏଇଟା ପାଖ ନଦୀ, ମାନେ ଛୋଟ ହେଲେ ବି ପାଖରେ ଅଛି ନଦୀଟା, ତ ବର୍ଷା ଟିକେ ଜୋରସୋର ହେଲା ମାନେ ଏଇଠିକାର ସମସ୍ତଙ୍କର ଟିକେ ଡର ଥାଏ ଯେ ଏତେ ଜୋରସୋର ବର୍ଷା ହେଉଛି, ବର୍ଷା ହେଉଛି, ପାଣି ଆସିଯିବ କି, ପାଣି ଆସିଯିବ କି। ତ ସେଥିପାଇଁ ମାନେ ପ୍ରାୟ ବର୍ଷା ଦିନରେ ଯେତେବେଳେ ମାନେ 2-3 ଦିନ ଧରିକି ବହୁତ ବର୍ଷା ହୁଏ, ସମସ୍ତଙ୍କ ମନରେ ଗୋଟେ ଡର ଥାଏ ଯେ ଏତେ ଜୋର ବର୍ଷା ହେଉଛି, ପାଣି ଆସିଯିବ, ପାଣି ଆସିଯିବ। ତ ସେଥିପାଇଁ ମୁଁ କହିଲି କି ବର୍ଷା ଆସିଗଲେ ଟିକେ ଡର ଥାଏ। ଏମିତି ନର୍ମାଲ ଦିନରେ ଡର ନଥାଏ, କିନ୍ତୁ ବର୍ଷା ଦିନରେ ଯେମିତିକି 2-3 ଦିନ ଧରିକି ବହୁତ ଜୋରସୋର ଯଦି ବର୍ଷା ହୁଏ, ତାହେଲେ ସମସ୍ତଙ୍କ ମନରେ ଟିକେ ଡର ଆସିଯାଏ ଯେ ପାଣି ଆସିଯିବ କି କାଳେ। ଏବେ ଗୋଟେ ବଢ଼ିଆ ଜିନିଷ ମୁଁ କିଣିବି। कितने का है? दो दे दीजिए। ଏବେ ମୁଁ ରେଡ଼ି ହେଇଯାଇଛି ଦିଦି ଘରକୁ ଯିବା ପାଇଁ। ତା ଆଗରୁ ଟିକେ ଚା ହେଇଯାଉ। ଚା ଆଜି କିନ୍ତୁ ଟିକେ ବେଶୀ ମିଳିଛି। ମା, ଆଜି ବେଶୀ କି ପାଇଁ ଦେଇଛ?
ତୁ ସବୁବେଳେ ଭିଡିଓ ଦେଖାଉଛୁ।
ହଁ, ମୁଁ
ଟିକେ ଚା, ଟିକେ ଚା।
ମୁଁ ସବୁବେଳେ ଭିଡ଼ିଓରେ ଦେଖାଏ ନା ଯେ ଏତିକି ଟିକେ ଚା, ଏତିକି ଟିକେ ଚା, ସେ ପାଇଁ ଆଜି ଟିକେ ବେଶୀ ମିଳିଯାଇଛି ଦୟାରେ। ମୁଁ ଏଇନା ଦିଦି ଘରକୁ ଆସିଯାଇଛି ଆଉ ଏବେ ମୁଁ କରିବି ଗୋଟେ ଜିନିଷ। ଦିଦି ଘରକୁ ଏତେ ଦିନ ପରେ ମୁଁ ଆସିଛି, କିନ୍ତୁ ସେ ମୋତେ କାମ କରାଉଛି।
କାମ କର, କାମ କର, ହାତ ଧୁ ଆଗେ।
ସେତିକି ଦେ, ସେତିକି ଦେ।
ନା ନା ନା, ମୋର ପଇସା ଦେଇକି ଆଣିଛୁ।
ଦି, ତାପରେ ନୁନ୍ ଦେ।
ଲୁଣ, ଲୁଣ।
ନୁନ୍।
ଲୁଣ।
ବାସ୍।
ଲୁଣ, ଲୁଣ, ଚିନି।
ଚିନ୍ ଦେ, ଚିନ୍।
ର, ମୁଁ ଚିନକୁ ଯାଏ, ତାକୁ ମାଗିକି ଆଣିବି ତା ପାଖରୁ।
ଦିଅ, ତେଲ ଦିଅ। କେତେ ସମ୍ମାନ ଦଉଛି ଦିଦି ତୋତେ।
ମଏନ, ମଏନ।
ମଏନ। ବେସିକାଲି ଏଇଟା ଆମର ହଉଛି ନାନପୁରୀ, ଯେଟା ମୁଁ ଆପଣମାନଙ୍କୁ କହିନଥିଲି। ଆଉ ସେଠି ଆମର ପାଣି ଗରମ କରିକି ରଖା ହେଇଛି। ଦିଦି ଦେ, ଢାଳି ଦେ ଗରମ ପାଣିଟା ମୋ ଉପରେ।
ଖାଇବା ସୋଡା ଦେବେନି ତ?
ହଁ ଦେ, ମାଗିକି ଅଣା ହେଇଛି ଖାଇବା ସୋଡାଟା।
ଦୋକାନୀ ପାଖରେ ଏତେ ନାଇଁ, ମୁଁ କିସ କରିବି ତାକୁ କହିଛି ତାଙ୍କ ଘରୁ ଦେଲେ।
ତାପରେ ତା ଘରୁ ମାଗିବୁ। ହେ, ଆଉ ସେତିକି।
ମୁଁ ମାଗିନି।
ସେତିକି, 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 ସେତିକି।
ମୁଁ ତାଙ୍କୁ ଟିକେ ପ୍ରଶଂସା କରିଦେଲି, ସେ ନିଜେ କାଢି ଆଣିକି ଦେଲେ, ମୁଁ ମାଗିନି ତାଙ୍କୁ।
ୟେସ୍, ଆମ ନାନପୁରୀ ରେଡି। ମାନେ କେତେ ଷ୍ଟ୍ରଗଲ୍ କଲା ପରେ ଏମିତି ଟିକେ ମିଳୁଛି ନା ଦିଦି? ମୁଁ ଯେମିତିକି ଆପଣମାନଙ୍କୁ ଦେଖାଉଥିଲି କି ଏବେ ନାନ୍ ଦଳୁଥିଲି, ନାନ୍ ଦଳୁନଥିଲି, ମଇଦା ଦଳୁଥିଲି କି ନାନ୍ କରିବି ବୋଲି। ତ ଆଜିକାର ଆଇଟମଟା ତ ମୁଁ ଆପଣମାନଙ୍କୁ କହିନି। କ'ଣ ଆଇଟମ୍ ହବ ଆଜି ରୁଦ୍ର?
ମଟନ।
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 ତ ଆଜିକାର ଆମର ମେନ୍ୟୁ ହେଉଛି ମଟନ୍ ଆଉ ନାନପୁରୀ। କିନ୍ତୁ ନା ମଟନ୍ ରୁଦ୍ର ଖାଇନି, ତ ମଟନ୍ ତାକୁ ଦିଆ ବି ହବନି। ସାଇଡ଼ରେ ତାକୁ ପାଣି ଦିଆ ହବ ଚିନି ମିଶେଇକି, ଆଉ ସିଏ ନାନ୍ ଖାଇବ।
ନା, ମତେ ମଟନ ଭଲ ଲାଗେ।
ଦିଦି, ସିଏ ଭିଡ଼ିଓ କରୁଛି ହେଲା, ତାପରେ କହୁଛି ମୋ ଆବାଜ ଗୁଡ଼ା ଏମିତି ନାକରେ କହିଲା ଭଳିଆ କି ପାଇଁ ଶୁଣାଯାଏ। ତ ଏଇନା ମୁଁ ଦିଦି ଆଉ ରୁଦ୍ର ପାଇଁ ଯାହା ଆଣିଛି ଦେବି। ରୁଦ୍ର ପାଇଁ ମାନେ କମନ୍ ଜିନିଷ, ତା ପାଇଁ ସେଗୁଡ଼ା ମୁଁ ଆଣେ ହିଁ ଆଣେ। ଆଉ ଦିଦି ପାଇଁ ଆଜି ଗୋଟେ ବହୁତ ଭଲ ଜିନିଷ, ମାନେ ଗୋଟେ ଟିକେ ୟୁନିକ୍ ଜିନିଷ ଆଣିଛି ଦିଦି ପାଇଁ। ତ ଦବା ଏଇନା ଦବା। ଏଗୁଡ଼ା ଆଣିଛି ମୁଁ ରୁଦ୍ର ପାଇଁ, ଏଇଟା ମୁଁ ଆଣିଛି ଦିଦି ପାଇଁ। ଆଗେ ରୁଦ୍ରର ଜିନିଷ ଦିଏ ହେଲା। ରୁଦ୍ର ଏତେ ଖୁସି ହବନି, ସବୁବେଳେ ଏଇଗୁଡ଼ା ମିଳେ। ଆଉ ଦିଦି ଦବାଳି ଭାବ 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 ଟିକେ କି ଆଣିଥିବି ଭାବ।
ଏତେ ବେଳେ ତୁ କିସ ଆଣିଥିବୁ ସକାଳେ?
ମାନେ ସେମିତି ବହୁତ ବଡ଼ ଜିନିଷ ନୁହେଁ ହେଲା, ସେମିତି ସାଉଣ୍ଡ ଟିକେ କମ୍ କର, କପିରାଇଟ୍ ଆସିଯିବ ତୁମର। ମାନେ ସେମିତି ବହୁତ ବଡ଼ ଜିନିଷ ନୁହେଁ, ମାନେ ଛୋଟକାଟିଆ ଗୋଟେ ଜିନିଷ। ଆଉ ତେବେ ଭାବ, ଗୋଟେ ସାନ ବେଳର ଗୋଟେ ସ୍ମୃତି ଭଳିଆ ଗୋଟେ ଜିନିଷ ଆଣିଛୁ।
बचपन का याद क्या हो सकता है?
ଆଉ ତତେ କଷ୍ଟ କରନି।
ବହୁତ କିଛି ଅଛି, କହ କିସ।
ସିଓର ସିଓର, ଆରେ ସିଓର। ଟେନ୍ ଟେଣେ।
ୱାଓ, ସତରେ ସାନବେଳ କଥା ମନେ ପଡିଗଲା।
ମାନେ ତୁ ଭାବିଥିବୁ କେବେ ମୁଁ ଏଇଟା ଆଣିଥିବି ବୋଲି।
ଆଉ ମୁଁ ବହୁତ ଦିନ ହେଇଗଲାଣି ଏହା ଖାଇନି। ପୁଅକୁ କିଣିକି ବହୁତ ଦେଇଛି, କିନ୍ତୁ ମୁଁ ଖାଇନି, ବହୁତ ଦିନ ହେଇଗଲାଣି।
ସେଟା ଭାବି
ମା ଘରୁ ଆସିଛି ମାନେ
କେହି କିଛି ମା ବାପା କିଣି ଦେଇନାହାନ୍ତି, ମୁଁ କିଣି ଦେଇଛି।
ହଁ, ସାନବେଳେ ମୁଁ ତତେ କିଣି ଦେଇଥିଲି, ତୁ ମତେ କିଣି ଦେଇଛୁ, ସରିଗଲା।
ଗୋଟେ କଥା କହିବି, ଆମର ଏବେ ଗୋଟେ ବ୍ଲଗ୍ କରୁଛି ତ ମୁଁ କହୁଥିଲି ଯେ ଗୋଟେ କଥା କହିବି, ଆମର ଏବେ ସବୁ ସେଲିବ୍ରେସନ୍ ହିଁ ସରିଗଲା। ମାନେ ମୁଁ ଆଜି ଯେଉଁ ପାଇଁ ଆସିଥିଲି ସେଗୁଡ଼ା ସବୁ ସରି ହେଇଗଲା। ମାନେ ମୁଁ ଆଜି ଆସିଥିଲି ଯେ ଦିଦି କହିଥିଲା ଟିକେ ଆସିବୁ, ମାନେ ସେ କେବେ ନାନ୍ ଟ୍ରାଏ କରିନି ଘରେ, ତ ମୁଁ ସେମିତି ମାନେ ସେମିତି ବହୁତ ଭଲ ବି କରେନି, ତେବେ ବି ଟିକେ ଅଧେ କରେ ଘରେ। ତ ସେ କହିଥିଲା ଯେ ଆଜି ଟିକେ ଆସିବୁ, ଦୁଇ ଜଣ ମିଶିକି ଟିକେ ନାନ୍ କରିବା, ଟିକେ ମଟନ୍ କରିବା ଆଉ ଟିକେ ଏନ୍ଜୟ କରିବା। ଆଉ ତ ଆମର ସବୁ ନାନ୍ କରିବା, ମଟନ୍ କରିବା, ଏନ୍ଜୟ କରିବା, ଖାଇବା ସବୁ ହିଁ ସରିଯାଇଛି। କିନ୍ତୁ ମୁଁ ବ୍ଲଗ୍ କରିତେ ଭୁଲି ଯାଇଛି। ବ୍ଲଗ୍ କରିତେ ଭୁଲି ଯାଇଛି ମାନେ ଟିକେ ମୋବାଇଲଟା ଚାର୍ଜରେ ବସିଥିଲା, ସେଥିପାଇଁ ମୁଁ କିଛି ବି କରିନି। ଦେଖେଇଦେବି ଟିକେ।
Good night.
Good night.
Good night.
Bye bye.
Advance happy new year. ମାନେ
ତ ସେଇଟା କହୁଥିଲି ଆଉ ମାନେ ଯେଟା ପାଇଁ ଆସିଥିଲି, ଯେଟା ପାଇଁ ବ୍ଲଗ୍ ବି ଟିକେ କରିଥାନ୍ତି, କିନ୍ତୁ ସେଇଟା ବି ମୁଁ କରିନି। ଆଉ Happy New Year! ଇଏ ହ୍ୟାପି ନ୍ୟୁ ଇୟର! ଏଇ ମତେ କେହି କୁହ।
Happy New Year, happy New Year ସମସ୍ତଙ୍କୁ।
Happy New Year!
Video କରୁଛୁ?
ଦେଖାଯାଉନି ଭିଡିଓରେ କିଛି।
Happy new year. ଅନ୍ଧାର।
ମାନେ ଆପଣମାନେ ଭାବୁଥିବେ ଯେ ଆମେ ଲାଇଟ୍ ଅଫ୍ କରିକି ହ୍ୟାପି ନ୍ୟୁ ଇୟର କହିଛେ, ବିଲକୁଲ ବି ନୁହେଁ, ଲାଇଟ୍ ହିଁ ପଳେଇଥିଲା। ହଁ ନା ନା ଦିଦି, ତୁ ସତ ଜାଣି ଜାଣି ଲାଇଟ୍ କଟି ଦେଇଥିଲୁ କି ତୁ?
ହଁ, ମାନେ ଏତେ ତ ଚିଲେଇ ମାନେ ଡରିକି ଲାଇଟ୍ ପଳେଇଲା।
ମାନେ ଆମେ ବୋଧେ ଏତେ ଜୋର ଚିଡ଼ିଲେ ତାଙ୍କ ଫ୍ୟୁଜ ଉଡ଼ିଗଲା। ମାନେ ଦିଦି ଘର ପାଖରେ ଏମିତି ଗୀତ ବାଜୁଛି, ଦିଦି ଘର ପାଖରେ ସେମିତି କହିବିନି ହେଲା, ସେମିତି କହିବିନି ମାନେ, କିନ୍ତୁ ମୁଁ ଆସିଛି ଦିଦି ଘରକୁ ହେଲା, ସେଇଟା କହିଦଉଛି। ତ ମାନେ ଦିଦି, ସରି ସରି, ଦିଦି ଘର ପାଖରେ ନୁହେଁ।
ଯାହା କହୁଛୁ କହିଯା, ଯାହା କହୁଛୁ କହିଯା ହେଲା।
ମାନେ ଥରେ ମାନେ ନ୍ୟୁ ଇୟରଟା ଏଇଟା, ସେଇ ପାଇଁ ସେଲିବ୍ରେଟ କରୁଛନ୍ତି ସମସ୍ତେ, କିନ୍ତୁ ଥରେ ଗୀତ ବାଜିଲା କିସ, ହଁ, ଏ କାଲା କାଲା କୁଆ କାଟ ଖାଏଗା, ତାପରେ ଗୀତ ବାଜିଲା ଓ ତେରା ହ୍ୟାପି ବର୍ଥଡେ। ତାପରେ ଏଇନା କିଛି ବାଜିଥିଲା।
ଟିପ ଟିପ।
ହଁ, ଟିପ ଟିପ ବର୍ଷା, ମାନେ ଏଇ ଯେ ମାନେ ଲାଇନ୍ ଫାଇନ୍ ବି ପଳେଇଲା ନା, ସେଇପାଇଁ ବୋଧେ ବର୍ଷା ଫର୍ଷା ପଡ଼ିଥିବ, ଦେଖାଯାଇଥିବ ସମସ୍ତଙ୍କୁ। ଫାଇନାଲି ଏବେ ଆମର ଖାଇବା ପିଇବା ସବୁ ସରିଗଲା, ଆଉ ଖାଇବା ପିଇବା ସବୁ ସରିଗଲା। ଆଉ ଦିଦି ହଁ, ମାନେ ତୁ ଆମ ଗହଣରେ ଏବେ ହାଜିର ହେଇକି ପହଞ୍ଚିଛୁ।
କେତେ ମୂଳ ସରିଗଲାଣି।
ଗହଣ ନା ଗ୍ରହଣ?
ତୋତେ ଯାହା ଆସୁଛି ସେଇଆ କହ।
ଦିଦି କହ, ଆଜି ଖାଇବାଟା କେମିତି ହେଇଥିଲା, ଯେହେତୁ ତୁ ରାନ୍ଧିଥିଲୁ ନା?
ନା ନା, ସିଏ ବି କରିଥିଲା, ନାନଟା କରିଥିଲା, ମୁଁ ତରକାରୀ କରିଥିଲି।
ନାନଟା ମୁଁ ହିଁ କରିଛି, ସିଏ ବି ନାନଟା କରି ଏମିତି ମାନେ କିସ?
ସେମିତି କହିବନି। ଦେଖ, ମୁଁ ଅଧା ନହେଲେ ବି ଚେନେ ତ ମୋର।
ସେଇ ଚିନିଟା ତୋର।
ଆଉ ତରକାରୀଟା ମୁଁ କରିଥିଲି ତ ଭଲ ହେଇଥିଲା। ଇଏ କାଲକା ପାଇଁ ବି ରଖିତେ କହୁଥିଲା, ତାହେଲେ ଭାବ।
ମୁଁ କାଲକା ପାଇଁ ରଖିତେ କହୁଥିଲି କି ପାଇଁ ରାତିରେ ଏତେ ହେଭି ଖାଇ ହୁଏନି, ସେଥିପାଇଁ ମୁଁ କହିଥିଲି କାଲି ରଖିଦେବା, ଦେଖା
ହେବି ସେ ଓଜନ କରୁଥିଲା, ବେଶୀ ଭାରି ହେଇଥିଲା।
ଆଉ ଦିଦି କହ, ତୋର ଏଇ ବର୍ଷଟା କେମିତି କଟିଲା? ଦିଦିର ଏଇ ବର୍ଷଟା ବହୁତ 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 ଭଲ କଟିଲା।
ବହୁତ ଲକଡାଉନ ପାଇଁ ଟିକେ 19 20।
ରେ ପେଟ ଗରମ, ପେଟ ଗରମ ଭଳିଆ କିଛି କଥା ହଉଛୁ, ଟିକେ ଭଲସେ କଥା ହଉ। ମାନେ ରାତି ହେଇଗଲାଣି, ଫେର ଏବେ ନ୍ୟୁ ଇୟର ହେଇସାରିଛି, ହେଇସାରିଛି ତ।
Happy new year.
Happy new year. ତ ଜଷ୍ଟ ଏବେ ଆମର ସବୁ ସେଲିବ୍ରେସନ, ମାନେ ସେଲିବ୍ରେସନ ସେମିତି କିଛି ହେଇନି, ଖାଲି ମୁହାଁମୁହିଁ ସେଲିବ୍ରେସନ ହେଇଛି, ମାନେ happy new year, happy new year ଏଇଭଳିଆ। ତ ସେଥିପାଇଁ ଆମେ ଭାବିଲେ କି ଏଇ ଭ୍ଲଗ୍ଟାକୁ ଟିକେ ଏଣ୍ଡ କରିଦେବା ଆଉ।
ତୋର ଲାଷ୍ଟ ନା ନା, ସେମିତି କହିବୁନି। ଦେଖ, ବିଚାରୀ ଅବଲା ନାରୀ।
ନା ନା, ମୋର ବି ସେମିତି
ତ ଲାଷ୍ଟ ମାନେ ସେ ବର୍ଷଟା ଲାଷ୍ଟ ହେଇତେ ହେଇତେ ତତେ ବହୁତ ବଡ ଖୁସି ଖବର ଦେଇକିନା ଯାଇଛି ସିଏ।
ବହୁତ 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 ବଡ଼ ଖୁସି ଖବର ଗୋଟେ ମିଳିଛି, ସେଇଟା ଏମିତି କହିହବନି ନା ତ।
ହେଲା।
ଆକୁ ହଁ, ଆକୁ ଆକୁ ଆପଣ ଜାଣିଯିବେ।
Surprise.
ତ ସେଥିପାଇଁ ଆମେ ଭାବିଲେ କି ଆଜିର ଏ ଭ୍ଲଗ୍ଟାକୁ ଏଣ୍ଡ କରିଦେବା। ତାଠୁ ମାନେ ତା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ happy new year.
New year.
ତ ଆପଣମାନଙ୍କର ବି ଏଇ ବର୍ଷଟା ଆଶା କରୁଛୁ ଆମେ ଭଲ କଟୁ, ଆମର ତ ଭଲ କଟୁ ଆଉ। ତ ଚାଲନ୍ତୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and good night.
Bye.